ରାଇରଙ୍ଗପୁରରେ ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ବାମନଘାଟି ଶାଖାର କର୍ମଚାରୀ ବୃନ୍ଦଙ୍କ ବିଭିନ୍ନ ଦାବି ନେଇ କଳାବ୍ୟାଚ ପରିଧାନ। ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ତରଫରୁ ପୂର୍ବରୁ ବିଭିନ୍ନ ଦାବି ନେଇ ରାଜ୍ୟ ସରକାରଙ୍କୁ ଲିଖିତ ଅବଗତ କରାଯାଇଥିଲା, କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରିନାହାନ୍ତି। 5T ଯୁଗରେ ସମସ୍ତ କାର୍ଯ୍ୟରେ ରାଜ୍ୟ ରାଜସ୍ୱ କର୍ମଚାରୀ ତଥା ଆର୍ଆଇ, ଏଆର୍ଆଇ, ରାଜସ୍ୱ ସୁପରଭାଇଜର ଏବଂ ଅନ୍ୟମାନଙ୍କ ଭୂମିକା ଅନନ୍ୟ। ସମସ୍ତ ସରକାରଙ୍କ ନିର୍ଦ୍ଦେଶ 100% ପାଳନ କରୁଥିବା ବେଳେ ସରକାର ସେମାନଙ୍କୁ ସାବତ ମାର ପୁଅ ଭଳି ଦେଖୁଛି। ସେମାନଙ୍କ ମୌଳିକ ଦାବି ପ୍ରତି ଆଖି ବୁଜି ଦେଇଛନ୍ତି। ଏହାକୁ ନେଇ ରାଜ୍ୟ ସଂଘ ନିର୍ଦ୍ଦେଶକ୍ରମେ ବାମନଘାଟି ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ତରଫରୁ 24 ତାରିଖ ବୁଧବାର ଦିନ ରାଇରଙ୍ଗପୁର ତହସିଲଦାର ଶ୍ରୀ ବିଶ୍ୱନାଥ ସାହୁଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଦାବି ନେଇ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଜି ଗୁରୁବାର 25 ତାରିଖଠାରୁ ଆସନ୍ତା 10 ଦିନ ପର୍ଯ୍ୟନ୍ତ ବାମନଘାଟି ଉପଖଣ୍ଡର ସମସ୍ତ ସାତୋଟି ତହସିଲର ରାଜସ୍ୱ କର୍ମଚାରୀ ବୃନ୍ଦ କଳା ବ୍ୟାଚ୍ ପରିଧାନ କରିଛନ୍ତି। ତାଙ୍କର ମୁଖ୍ୟ ଦାବି, ସେମାନଙ୍କୁ କେଡର ଲିଷ୍ଟ କରିବା ସହ ଖାଲି ସ୍ଥାନକୁ ପୂରଣ କରିବା ଏବଂ ଶୂନ୍ୟ ସ୍ଥାନ ଜାଗାରେ ଶୀଘ୍ର ପଦୋନ୍ନତି କରାଯାଉ। ଆସନ୍ତା 10 ଦିନ ମଧ୍ୟରେ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ବାଧ୍ୟ ହୋଇ କଲମ ଛଡ଼ା ଆନ୍ଦୋଳନ କରିବ ବୋଲି ବାମନଘାଟି ସଂଘର ଉପସଭାପତି ରାଜସ୍ୱ ସୁପରଭାଇଜର ନିହାର ପାତ୍ର ଓ ସାଂଗଠନିକ ସମ୍ପାଦକ ଆର୍ଆଇ ସୁଶୀଲ ବେହେରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ପାତ୍ର, ଉପସଭାପତି, ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ, ବାମନଘାଟି ସବ୍ ଡିଭିଜନ, ମୟୂରଭଞ୍ଜ। ଦେଖନ୍ତୁ, ଏଆର୍ଆଇ ମାନଙ୍କର ଦରମା ବୃଦ୍ଧି ଆଉ ଆର୍ଆଇ, ଏଆର୍ଆଇ, ରେଭିନ୍ୟୁ ସୁପରଭାଇଜର ମାନଙ୍କର ସ୍ୱତନ୍ତ୍ର କ୍ୟାଡର ଗଠନ କରିବା ଏବଂ ଅନ୍ୟାନ୍ୟ ଦାବି ଗୁଡ଼ିକ ଆମେ ଲିଖିତ ଭାବରେ ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲୁ। କିନ୍ତୁ ଦୁଃଖର ବିଷୟ, ଆମର କୌଣସି ଦାବି ଏପର୍ଯ୍ୟନ୍ତ ପୂର୍ଣ୍ଣ ହୋଇପାରିନାହିଁ। ଆଉ ତେଣୁ ଏହାର ପ୍ରତିବାଦ ସ୍ୱରୂପ ଆମେ କଳା ବ୍ୟାଚ୍ ଆଜିଠୁ 10 ଦିନ ପିନ୍ଧିବୁ। ଆଉ ଯଦି 10 ଦିନ ଭିତରେ ଆମର ଦାବି ପୂରଣ ନହେଲା, ତେବେ ଆମେ ସମସ୍ତେ ଆର୍ଆଇ, ଏଆର୍ଆଇ ମାନେ କାର୍ଯ୍ୟ ବନ୍ଦ କରିବୁ ବୋଲି ଜିଲ୍ଲା ସଂଘ ଏବଂ ରାଜ୍ୟ ସଂଘ ସ୍ଥିର କରିଛନ୍ତି।
କୁମାର ବେହେରା, ଅର୍ଗାନାଇଜେସନ୍ ସେକ୍ରେଟାରୀ ଅଫ୍ ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ, ମୟୂରଭଞ୍ଜ ଶାଖାର। ଆମର ବର୍ତ୍ତମାନ ଆଜି ରାଇରଙ୍ଗପୁର ବାମନଘାଟି ମାନେ ଶାଖା ତରଫରୁ, ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ଶାଖା ତରଫରୁ ଆମେ କଳାବେଜ ପରିଧାନ କରିଛୁ। ଯେହେତୁ ଆମେ କୌଣସି କିଛି ଦାବି ଉପସ୍ଥାପନ କରିଥିଲୁ, ଆମର ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘର ଯେଉଁ ଆର୍ଆଇ, ଏଆର୍ଆଇ ଏବଂ ଆର୍ଏସ୍ ମାନଙ୍କର ଯେଉଁ ଦାବି କିଛି ଅଛି, ସେ ଦାବି ଗୁଡ଼ାକୁ ନେଇ ଆମେ ଆମର ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଥିଲୁ। କିନ୍ତୁ ଦୁଃଖର ପରିତାପର ବିଷୟ ଯେ ଆଜି ପର୍ଯ୍ୟନ୍ତ ସେ ଦାବି ଗୁଡ଼ିକ ପୂରଣ ହୋଇନପାରିଥିବାରୁ ଆମର ରାଜ୍ୟ ରାଜସ୍ୱ ସଂଘ ତରଫରୁ ତାଙ୍କର ଯେଉଁ ଆମେ ଆଜି ପାଖରୁ କଳାବେଜ ପରିଧାନ କରିଛୁ। କଳାବେଜ ପରିଧାନ ସ୍ୱରୂପ, ପ୍ରତିବାଦ ସ୍ୱରୂପ କଳାବେଜ ପରିଧାନ କରିଛୁ। ଆଗାମୀ ଆସନ୍ତା 10 ଦିନ ମଧ୍ୟରେ ଯଦି ଆମର କୌଣସି କାର୍ଯ୍ୟ କିମ୍ବା କୌଣସି ଦାବି ପୂରଣ ସୁଫଳ ନ ଆସେ, ତାହେଲେ ଆମେ ଆମର ରାଜ୍ୟ କ୍ଷେତ୍ର ଅଧିକାରୀ ସଂଘର ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କର ଉଚ୍ଚଳ ଏବଂ ତାଙ୍କର ଯେଉଁ ପରି ଦାବି, ଯଦି ଦାବି ଗୁଡ଼ିକ ଆମର ପୂରଣ ନ ହୁଏ, ତାହେଲେ ଆମେ ଆସନ୍ତା 10 ଦିନ ମଧ୍ୟରେ ଯଦି କଳାବେଜ ପରିଧାନ କରିଛୁ, ଆସନ୍ତା 10 ଦିନ ମଧ୍ୟରେ କଳାବେଜ ପରିଧାନ କରିବୁ। ଯଦି ଆସନ୍ତା 10 ଦିନ ଭିତରେ କୌଣସି କିଛି ଦାବି ଆମର ପୂରଣ ନ ହୁଏ, ତାହେଲେ ଆମେ ଆସନ୍ତା 10 ଦିନ ପରେ ଆମର ଯାହା ନେକ୍ସଟ କୌଣସି କାର୍ଯ୍ୟ କରିବାର ଯେଉଁ ଇଏ କଲମ ଛାଡ଼ ଆନ୍ଦୋଳନ ପ୍ରକ୍ରିୟାକୁ ଆମେ ଓହ୍ଲେଇବୁ ବୋଲି ସ୍ଥିର କରିଛୁ।
ଏହି କାର୍ଯ୍ୟକ୍ରମରେ ହୀରାମଣି ବେହେରା, ଅନୁରାଧା ପାଲ, ସ୍ମିତା ମହାକୁଡ଼, ଗିରିଧାରୀ ପାତ୍ର, ପ୍ରଭାସିନୀ ସିଂ ସମେତ ବହୁ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘର ସଦସ୍ୟବୃନ୍ଦ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।